ବାବା ବରଫାନୀଙ୍କ ଡାକ ଶୁଣି ଏଥର 4 ଲକ୍ଷରୁ ଅଧିକ ଭକ୍ତ କରିଛନ୍ତି ଦର୍ଶନ। ଜୁଲାଇରୁ ଆରମ୍ଭ ହୋଇଥିବା ଯାତ୍ରା ବର୍ଷା ଓ ଭୂସ୍ଖଳନ ପାଇଁ ହେଲା ସ୍ଥଗିତ। କିନ୍ତୁ ଏହି ଯାତ୍ରାର ଆରମ୍ଭ କେମିତି ହେଲା? କିଏ ପ୍ରଥମେ କରିଥିଲେ ଗୁମ୍ଫା ପରିଦର୍ଶନ? ଦେଖନ୍ତୁ ଅମରନାଥ ଯାତ୍ରା ପଛର ଅକୁହା କାହାଣୀ। ପ୍ରତିବର୍ଷ ଯେତେବେଳେ ହିମାଳୟର ବରଫ ଆଚ୍ଛାଦିତ ପର୍ବତମାଳାରେ ନୂଆ ସକାଳ ହୁଏ, ତେବେ ଆରମ୍ଭ ହୁଏ ଏକ ଦିବ୍ୟ ଯାତ୍ରା। ଏମିତି ଏକ ଯାତ୍ରା ଯାହା ପାହାଡ଼ରୁ ଆରମ୍ଭ ହୋଇ ଭକ୍ତମାନଙ୍କର ହୃଦୟକୁ ସ୍ପର୍ଶ କରେ। ଆଉ ଏହି ଯାତ୍ରା ହେଉଛି ଶ୍ରୀ ଅମରନାଥ ଯାତ୍ରା, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତ ଆଶା, ଆସ୍ଥା ଓ ଅତୁଟ ବିଶ୍ୱାସ ସହ ପହଞ୍ଚନ୍ତି ବାବା ବରଫାନୀଙ୍କ ପାଖକୁ। ଏଠାରେ ପ୍ରତ୍ୟେକ ପାଦ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଚାଲେ ଓ ହର ହର ମହାଦେବର ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠେ। ଚଳିତ ବର୍ଷ ଅମରନାଥ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ପ୍ରାୟ 4,50,000ରୁ ଅଧିକ ଭକ୍ତ ବାବା ବରଫାନୀଙ୍କ ଦର୍ଶନ କରିଛନ୍ତି। ପ୍ରାୟ 57 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଆସନ୍ତା 28 ତାରିଖରେ ଶେଷ ହେବ। କିନ୍ତୁ ପ୍ରକୃତି ଏଥର ଦେଇଛି ବଡ଼ ଚ୍ୟାଲେଞ୍ଜ। ଲଗାତାର ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ରାସ୍ତାଘାଟର ବ୍ୟାପକ କ୍ଷତି ଘଟିଥିବାରୁ ଚଳିତ ବର୍ଷର ବାବା ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର 20 ଦିନ ପୂର୍ବରୁ ସ୍ଥଗିତ ରଖାଯାଇଛି। ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି। ପୂର୍ବରୁ ଅଗଷ୍ଟ 1କୁ ଜାମ୍ମୁଠାରୁ ହେଉଥିବା ତୀର୍ଥଯାତ୍ରାକୁ ବନ୍ଦ ରଖାଯାଇଥିଲା। ଏବେ 9 ଅଗଷ୍ଟରୁ ନୂଆ କୌଣସି ଭକ୍ତ ବ୍ୟାଚ୍କୁ ଯାତ୍ରା ପାଇଁ ପଠାଯିବ ନାହିଁ। ହେଲେ ପୂର୍ବରୁ ଯାଇଥିବା ଭକ୍ତମାନେ ସୁରକ୍ଷିତ ଭାବେ ଦର୍ଶନ ଶେଷ କରିପାରିବେ। ଏହା କେବଳ ଏକ ଧାର୍ମିକ ଯାତ୍ରା ନୁହେଁ, ବରଂ ପ୍ରକୃତି ଓ ମଣିଷ ମଧ୍ୟରେ ଏକ ଦିବ୍ୟ ସମ୍ପର୍କ, ଯେଉଁଠାରେ ମନୁଷ୍ୟ ନିଜକୁ ଭୁଲି ଦେବତାଙ୍କ ସହିତ ଏକାକାର ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ଯାତ୍ରାର ଆରମ୍ଭ କେମିତି ହେଲା? ପୁରାଣ କହେ, ଭୃଗୁ ସଂହିତାର ରଚୟିତା ଏବଂ ଜ୍ୟୋତିଷ ଶାସ୍ତ୍ରର ପ୍ରଥମ ପ୍ରବର୍ତ୍ତକ ଭାବେ ପରିଚିତ ମହର୍ଷି ଭୃଗୁ ପ୍ରଥମ ବ୍ୟକ୍ତି ଯିଏ ଅମରନାଥ ଗୁମ୍ଫା ପରିଦର୍ଶନ କରିଥିଲେ। କିମ୍ବଦନ୍ତୀ ଅଛି, ଯେତେବେଳେ ମହର୍ଷି କଶ୍ୟପ କାଶ୍ମୀର ଉପତ୍ୟକାକୁ ଜଳମୁକ୍ତ କରି ଭୂମିକୁ ବାସଯୋଗ୍ୟ କରିଥିଲେ, ମହର୍ଷି ଭୃଗୁ ହିମାଳୟରେ ତପସ୍ୟା ପାଇଁ ବାହାରିଥିଲେ। ଏହି ସମୟରେ ସେ ଏକ ପ୍ରାକୃତିକ ଗୁମ୍ଫା ଦେଖିବାକୁ ପାଇଲେ, ଯେଉଁଠାରେ ଭଗବାନ ଶିବଙ୍କ ଦିବ୍ୟ ରୂପ ଆବିର୍ଭାବ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି ସମୟରୁ ଅମରନାଥ ଯାତ୍ରାର ପରମ୍ପରା ଆରମ୍ଭ ହୋଇଥିଲା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅମରନାଥ ଗୁମ୍ଫାରେ ଥିବା ବରଫ ଶିବଲିଙ୍ଗ ମନୁଷ୍ୟକୃତ ନୁହେଁ, ବରଂ ଗୁମ୍ଫାର ଛାତରୁ ନିରନ୍ତର ଝରୁଥିବା ଜଳଟୋପା ଜମାଟ ବାନ୍ଧିବା ଦ୍ୱାରା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ବରଫ ଲିଙ୍ଗ ଚନ୍ଦ୍ରର ଗତି ଅନୁସାରେ ବଢ଼ିଥାଏ ଏବଂ କମିଥାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ବାବା ବରଫାନୀଙ୍କୁ ଦର୍ଶନ କରିବା ଦ୍ୱାରା ଜୀବନର କଷ୍ଟ କମିଥାଏ ଏବଂ ଆଶୀର୍ବାଦ, ଶାନ୍ତି, ଆତ୍ମିକ ସନ୍ତୋଷ ମିଳିଥାଏ। ପଥ କଷ୍ଟକର ହେଉଥିଲେ ମଧ୍ୟ ଭକ୍ତମାନଙ୍କ ଭିତରେ ରହିଥାଏ ଅତୁଟ ବିଶ୍ୱାସ। ପ୍ରକୃତି ରୋକିପାରେ ପଥକୁ, କିନ୍ତୁ ଭକ୍ତିକୁ ନୁହେଁ। ଏହା କେବଳ ଏକ ଯାତ୍ରା ନୁହେଁ, ଏହା ଆସ୍ଥାର ପରୀକ୍ଷା, ଭକ୍ତିର ଅଗ୍ନି ପରୀକ୍ଷା। Bureau report, Argus digital.